ରାଜଧାନୀରେ ମାତାଲ ଯୁବତୀଙ୍କ ହାଇଡ୍ରାମା। ରାଜରାସ୍ତାରେ ମାତାଲ ଯୁବତୀ କରିଛନ୍ତି ହାଇଡ୍ରାମା। ନାକେଦମ ହେଲା ପୋଲିସ। ଲୋକଙ୍କୁ କଲେ ଗାଳିଗୁଲଜ।
ओए, उधर मेरा गाड़ी में बहुत कुछ है। नहीं, हमारे पास नहीं है, तुम लोग।
ଗୁଲଜ। ପିସିଆର ବି ବର୍ତ୍ତିଲାନି। ନିଶାସକ୍ତ ଅବସ୍ଥାରେ ମାରିଲେ ଗୋଇଠା ବିଧା। ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ସୂଚନାଯୋଗ୍ୟ ଯେ ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ମଦ ଦୋକାନ ସମ୍ମୁଖରେ ଯୁବତୀ ଜଣକ ଉତ୍ପାତ କରୁଥିବା ବେଳେ ଧରା ପଡ଼ିଥିଲେ। ପୋଲିସ ଖବର ପାଇ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲା। ନିଶାସକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିବା ପୋଲିସ ଏବେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଏମିତିକି ଏଥିରୁ ସାଧାରଣ ଲୋକ ବି ବର୍ତ୍ତି ନଥିଲେ। ସେମାନଙ୍କୁ ମଧ୍ୟ ସମ୍ପୃକ୍ତ ନିଶାସକ୍ତ ଯୁବତୀ ଜଣକ କରିଥିଲେ ଗାଳିଗୁଲଜ। ଏପରିକି ପିସିଆର ଭ୍ୟାନ୍ରେ ଯୁବତୀଙ୍କୁ ନେବାବେଳେ ଗାଡ଼ିକୁ ମଧ୍ୟ ଗୋଇଠା ବିଧା ମାରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଗତ 2 ମାସ ତଳେ ସମ୍ପୃକ୍ତ ଯୁବତୀ ମହିଳା ପୋଲିସ କର୍ମୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଯୁବତୀଙ୍କ ନାମରେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ମାମଲା ରହିଛି। ଚନ୍ଦ୍ରଶେଖରପୁର ଥାନା ସ୍ଥିତ ଡମଣା ଛକରେ ଥିବା ବସ୍ଷ୍ଟପରେ ଜଣେ ଯୁବତୀ ନିଶାସକ୍ତ ଅବସ୍ଥାରେ ଶୋଇ ରହିଥିଲେ, ଯାହାର ଖବର ପାଇ ସ୍ଥାନୀୟ ଥାନା ପିସିଆର ପହଞ୍ଚିଥିଲେ। ହେଲେ ପୋଲିସକୁ ଯୁବତୀ ଜଣକ ଅସଭ୍ୟ ଭାଷାରେ ଗାଳି କରିଥିଲେ। ପରେ ଥାନାକୁ ଜଣାଇବା ପରେ ଥାନାରୁ ଜଣେ ମହିଳା କନଷ୍ଟେବଳ ଆସିଥିଲେ। ଦୀର୍ଘ 2 ଘଣ୍ଟାର କସରତ ପରେ ମଧ୍ୟ ପୋଲିସ ପରିସ୍ଥିତିକୁ ଆୟତ୍ତ କରିପାରିନଥିଲା। ଯୁବତୀଙ୍କ ପୁରୁଷ ବନ୍ଧୁ ଛାଡ଼ି ପଳାଇଥିବା ବେଳେ ମୌକା ଦେଖି ଯୁବତୀଙ୍କୁ ବାରରୁ ଆଣିଥିବା ବନ୍ଧୁ ପୋଲିସ ଜିମା ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ପିସିଆର ଏହି ବାବଦରେ ଥାନା ଅଧିକାରୀଙ୍କୁ ଜଣାଇବା ସହ ଯୁବକ ଏବଂ ତାଙ୍କ ଗାଡ଼ିକୁ ଥାନାକୁ ଆଣିଥିଲେ ଓ ଯୁବତୀଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ତେବେ ରାଜଧାନୀରେ ରାତିରେ ଲୁଟପାଟ ବଢୁଥିବା ବେଳେ ପୋଲିସ ଏବଂ ପିସିଆର ଭ୍ୟାନ୍ ଚାରିଆଡ଼େ ପଇଁତରା ମାରୁଛନ୍ତି। କିନ୍ତୁ ବାରମ୍ବାର ଏଭଳି ନିଶାସକ୍ତ ଯୁବତୀମାନଙ୍କ ଉତ୍ପାତ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।